ନମସ୍କାର ବନ୍ଧୁମାନେ, ତୁମ ପାଇଁ ଏକ ନୂତନ ପ୍ରେରଣାଦାୟୀ କାହାଣୀ ଆଣିକି ଆସିଛି। କାହାଣୀଟିର ନାଁ ହେଉଛି ତୁମେ ତୁମର ସମସ୍ୟାର ସମାଧାନ ନିଜେ କର। ଜଣେ ପୁରୁଷର ପ୍ରିୟ ଗଧ ଏକ ଗଭୀର ଘାଟରେ ପଡ଼ିଯାଏ। 1 ଲକ୍ଷ ଚେଷ୍ଟା କରିବା ପରେ ମଧ୍ୟ ସେ ଏହାକୁ ବାହାର କରିପାରିନଥିଲେ। ତେଣୁ ସେ ଏହାକୁ ଜୀବନ୍ତ କବର ଦେବାକୁ ନିଷ୍ପତ୍ତି ନେଲେ। ଉପରୁ ଗଧ ଉପରେ ମୃତ୍ତିକା ପକାଯାଏ। ଗଧ ଭାରକୁ ଅନୁଭବ କରେ ଓ ଏହାକୁ ହଲାଇ ଦିଏ। ମାଟିଗୁଡ଼ିକ ତଳେ ପଡ଼ିଯାଏ ଓ ସେ ମାଟି ଉପରେ ପାଦ ଥାପି ଆଗକୁ ବଢ଼ିବାକୁ ଚେଷ୍ଟା କରେ। ଏହାପରେ ତା ଉପରେ ଅଧିକ ମାଟି ପକାଯାଏ। ଗଧଟି ଉପରେ ଯେତେ ଅଧିକ ଓଜନ ମାଟି ରଖାଗଲା, ସେତେ ତାର ଭାର ଅଧିକ ବଢ଼ିଗଲା। ପୁନର୍ବାର ସେ ଏହାକୁ ହଲାଇ ଦେଲା ଓ ମାଟି ଉପରେ ପାଦ ଥାପି ଆଗକୁ ବଢ଼ିବାକୁ ଚେଷ୍ଟା କଲା। ମଧ୍ୟାହ୍ନ ସୁଦ୍ଧା ଗଧ ସବୁଜ ଚାରଣ ଭୂମିରେ ଚରୁଥିଲା। ଆମେ ଏହି ଗପରୁ ଶିଖିଲେ ଯେ ଅନେକ ଧକ୍କା ଓ ବୋଝ ପରେ ଆମେ ଆଗକୁ ବଢ଼ିବା ଓ ସମସ୍ୟାଠାରୁ କିଛି ଶିଖିବା।